ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗୋଟିଏ ଗାଁର 30 ପରିବାର ଜଳବନ୍ଦୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତ ଓ ଗରାମ ପଞ୍ଚାୟତ ମଝିରେ ଥିବା ଆଠମାଣିଆ ଶାସନ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଦୋକାନ ବଜାରକୁ ଯିବା ଆସିବା କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହିତ ଗାଁ ମଝିରେ ଏହି ପାଣି ପ୍ରବାହିତ ହେଉଥିବାରୁ ଗାଁରେ ଥିବା 30ରୁ ଉର୍ଦ୍ଧ୍ୱ ପରିବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ, ପ୍ରତିବର୍ଷ ନିର୍ବାଚନ ଆସିଲେ ଅନେକ ନେତା ଆସିଥାନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ତାହା କିଛି ଫଳପ୍ରଦ ହୁଏ ନାହିଁ। ଦୀର୍ଘ ବର୍ଷ ଧରି ଏହିଭଳି ସମସ୍ୟା ଲାଗି ରହିଥିଲେ ବି ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଆଖିଦୃଶିଆ ପଦକ୍ଷେପ ନେଇନଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଉପୁଜିଥିବା ଗ୍ରାମବାସୀମାନେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ନାଁ ମନୋଜ କୁମାର ମହାନ୍ତି। ଆମେ କୋଷ୍ଟି ପଞ୍ଚାୟତ ତିର୍ତ୍ତୋଲ ବ୍ଲକର ଲୋକ। ଆମକୁ ସବୁବେଳେ ଅବହେଳିତ କରି ସରପଞ୍ଚ ଉପର ଲୋକ ଆମକୁ ରଖି ବଡ଼ ଦୁର୍ଦିନ ଅବସ୍ଥାରେ ଆମେ ପଡ଼ିଛୁ। ବର୍ଷା ଟୋପେ ହେଲେ ଆମେ ଗାଁରୁ ବାହାରି ପାରୁନୁ। ଆମେ କର୍ମଜୀବୀ ଆଉ ମୂଲିଆ ମଜୁରିଆ ଲୋକ। ଏଇଭଳି ଅବସ୍ଥାରେ ଆମେ ଥିବାରୁ ଆମକୁ ସରପଞ୍ଚମାନେ କେହି ପଚାରୁନାହାନ୍ତି। ସରପଞ୍ଚ ଆଉ ଗ୍ରାମ ପଞ୍ଚାୟତର ମଝିରେ ଆମେ ଥିବାରୁ ଆମକୁ କେହି ପଚାରୁନାହାନ୍ତି।
ତେବେ ବାବଦରେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ଯେ ପାଣି ଯେଉଁ ବଢ଼ିଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି?
ସ୍ଥାନୀୟ ପଞ୍ଚାୟତ ଆମ ଗ୍ରାମ ଦେବତୀ ମୁଣ୍ଡ ବାଇ ଇଲେକ୍ସନ୍ ହେଇଥିଲା। ଆମ ଗ୍ରାମ ଦେବତୀଙ୍କ ମୁଣ୍ଡ ଛୁଇଁ ସରପଞ୍ଚ ଆଉ ତା ଉପର କର୍ମଚାରୀ ଆମ ଗ୍ରାମ ଦେବତୀଙ୍କ ମୁଣ୍ଡ ଛୁଇଁ ଯାଇଥିଲେ, ଆମେ 15 ଦିନ ମଧ୍ୟରେ ଏ କାର୍ଯ୍ୟ କରିଦେବୁ। କରିଲେ ନାହିଁ। କୁନା ମନାହାରୀ ଆଉ ଜ୍ୟୋତି ବାବୁ, ହଁ।
ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ପାଣିର ସମସ୍ୟା ରହିଛି, ତା ପ୍ରତିବର୍ଷ ହେଉଛି ନା ଏ ବର୍ଷ ନୁହେଁ?
ଆଜ୍ଞା, ପ୍ରତିବର୍ଷ ଆମେ ଏମିତି ରହୁଛୁ। ପ୍ରତିବର୍ଷ କହିଲା ପରେ ବି ଜିଲ୍ଲା ପରିଷଦକୁ ଜଣେଇଲୁ। ଜିଲ୍ଲା ପରିଷଦକୁ ଜଣେଇଲା ପରେ ବି ସେମାନେ କୌଣସି କାର୍ଯ୍ୟ
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମର ଗାଁକୁ ରାସ୍ତା ଖଣ୍ଡେ କି ବାଲି ଫାଲି ପକେଇଲେ ଆମେ ଗାଁରୁ ରାସ୍ତାକୁ ବାହାରିବୁ।
ଦୁର୍ଗା ପ୍ରସାଦ ମହାରଣା। ଆମେ ଏଠି କୋଷ୍ଟି ଆଉ ଗରାମ ପଞ୍ଚାୟତର ମିଳିତ ଭାବରେ ଗୋଟେ ଗାଁ ଆଠମାଣିଆ ଶାସନ ବୋଲି ନାଁ ଏଠି ରହୁଛୁ। ଆଉ ଏଠି ଆମର ରାସ୍ତାର ତ ଅବସ୍ଥା ଯାହା, ଆଉ ମାନେ ଘରୁ ପଦାକୁ ବାହାରି ହେବ ନାହିଁ। ଗାମୁଛା ଖଣ୍ଡେ ପିନ୍ଧିଲେ ଆଜ୍ଞା ଆମେ ଆସିବୁ ରାସ୍ତା ଉପରକୁ, ନହେଲେ ଆସିପାରିବୁ ନାହିଁ। ଆଉ ସରପଞ୍ଚ ଆଉ ଉପରିସ୍ଥ କର୍ମଚାରୀମାନେ ଆସିଥିଲେ, କେହି ଏ ପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ ନା କିଛି ଶୁଣିଲେ ନାହିଁ। ଜିଲ୍ଲା ପରିଷଦ ସମସ୍ତେ ତ ଆସିଥିଲେ, ଆଉ କେହି ଶୁଣିଲେ ନାହିଁ। ଆଉ
ବର୍ତ୍ତମାନ ଯେଉଁ ପାଣି ବଢ଼ିଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି, ସ୍ଥାନୀୟ ପ୍ରଶାସନ ଜଣେଇଲେଣି ଏପର୍ଯ୍ୟନ୍ତ?
ହଁ, ସ୍ଥାନୀୟ ପ୍ରଶାସନ ସମସ୍ତେ ଜାଣିଛନ୍ତି।
ସ୍ଥାନୀୟ ପ୍ରଶାସନ ନିଜେ ପଶୁନାହାନ୍ତି ଆ ଭିତରକୁ।
ଆସିନାହାନ୍ତି।
ସମସ୍ତେ ଜାଣିଛନ୍ତି, କେହି ଆ ଭିତରକୁ ପଶୁନାହାନ୍ତି ନା ଆସିବା ପାଇଁ ବି କେହି ଇଚ୍ଛା କରୁନାହାନ୍ତି। ସରପଞ୍ଚଙ୍କ ପାଖକୁ ବି ଯାଇଥିଲୁ, କିଛି ଲାଭ ହେଲାନି। ଏଇ ହିସାବରେ ଅଛୁ ଆମେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଏ ରାସ୍ତା ଟିକେ କେମିତି ସୁବିଧା ହେଲେ ଆମେ ଟିକେ ରାସ୍ତାକୁ ଯିବା ଆସିବା କରିପାରନ୍ତୁ। ଆଉ ପଦାକୁ ବାହାରିକି ଆସିପାରୁନୁ, ଆଉ କାମଧନ୍ଦା କୁଆଡ଼େ କରିବାକୁ ଯାଇପାରୁନୁ।
କେତେ ପରିବାର ଅଛନ୍ତି ଏବେ?
ଆ ଭିତରେ ଆଜ୍ଞା 25 30, 25ରୁ 30 ଜଣ, 30ଟା ଘର ଅଛନ୍ତି ଆଉ।
କ'ଣ କହିବେ, ଏ ଯେଉଁ ପାଣି ଜମୁଛି, କେମିତି କ'ଣ ଯିବା ଆସିବା କରୁଛନ୍ତି?
ଆମେ ତ ଦେଖୁ ଏମିତି ଅସୁବିଧାରେ ଯାଇ ଘରୁ ବାହାରି ପାରୁନୁ କି ଯାଇ ଆସିପାରୁନୁ କି କୌଣସି କାମ କରିପାରୁନୁ। ଏମିତି ରାସ୍ତାରେ ସବୁ ମଣିଷ ଚାଲିପାରୁଛନ୍ତି। ଆଜି ଯେଉଁ ସମୟ ହେଲାଣି, ଏଥିରେ ସବୁ ଲୋକ ଏମିତି ଚଳୁଛନ୍ତି। ଆମେ କେତେ ହଇରାଣରେ ରହୁଛୁ, ଘରୁ ତ ବାହାରି ପାରୁନୁ ପଦା।
ଦୁଃଖ ଓ ପରିତାପର ବିଷୟ, ଆଜକୁ 3 ଦିନ ହେବ ପାଣି ଘେରରେ ରହିଥିଲେ ମଧ୍ୟ ପଞ୍ଚାୟତ ପ୍ରତିନିଧି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛି ଏବଂ ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେଉଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।